ଓଡ଼ିଶା ଡନ୍ କ'ଣ କରିପାରିବ?
ତୁ ବାଳ କରିବୁ।
କେତେ ସୁନ୍ଦରୀ ମୁଁ।
ଭାଇ, ଏଟା ତମେ କୋଉ ପଟରୁ ହିସାବଟା କଲ? ଷ୍ଟେସନାରୀ ଦୋକାନ ନୁହେଁ କି ଏଟା ତମ ବୋଉ ରୋଷେଇ ଘର ନୁହେଁ।
ହାଇ ଟୋନ୍ରେ କଥାବାର୍ତ୍ତା ମୁଁ ଜମାରୁ ଶୁଣିନି ମୋ ଲାଇଫରେ।
ବୋଲି ପୁଅ ପିଲା ଏମିତି କୁହନ୍ତି, ହୁଡା ହୁଡି ହେ ହାଣିଦେମି, ହେ ଯାବେ ବୁଝିଲୁ, ଚାଲ ଏମିତି। ଏକୁ ମାରିବାକୁ କିଏ ପ୍ଲାନ୍ କଲାଣି? ନା ନା, ଏକୁ ମାରିବାକୁ କିଏ ପ୍ଲାନ୍ କଲାଣି? ଆରେ, ଇଏ ପୁରୀର ସବୁଠୁ ବଡ ଡନ୍, ତମେ ଏକୁ ମାରିବାକୁ ପ୍ଲାନ୍ କଲଣି?
ରାଗିବି ତାହେଲେ ଚିଫ୍ ମିନିଷ୍ଟର ହେଇଯିବି।
ନା ମ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତି। ତ ଚାଲନ୍ତୁ, ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଭିଡ଼ିଓଟି କେଉଁ ଉପରେ ହେଉଛି। ଭିଡ଼ିଓଟା ଆମର ଆକ୍ଚୁଆଲି ଇନଷ୍ଟାରେ କିଛିଟା ପିଲା ଯେଉଁମାନେ କି ପୁରା ଇନଷ୍ଟାକୁ ଘାଣ୍ଟୁଛନ୍ତି, ପକେଇ ଉଠେଇ ଘାଣ୍ଟୁଛନ୍ତି। ତ ଆମର କାମ ତାକୁ 5 ଟଙ୍କିଆ ବାସନ ମଜା ସାବୁନ ପକେଇକି ଭଲସେ ଘାଣ୍ଟି ଦେବା, ନା କ'ଣ କହୁଛନ୍ତି? ଚାଲନ୍ତୁ, ଭିଡ଼ିଓ ଭିତରକୁ ଯିବା।
24 ଘଣ୍ଟା ମୁଁ ସମୟ ଦେନି, ଏ ଦୁନିଆ ଛାଡ଼ି ପଳା, ନହେଲେ ଓଡ଼ିଶା ଡନ୍ କ'ଣ କରିପାରିବ?
ତୁ ଓଡ଼ିଶା ଡନ୍? ଶଳା, ଦେହରେ 100 ଖଣ୍ଡ ହାଡ଼ ନଥିବ, ତୁ ଓଡ଼ିଶା ଡନ୍? ଶଳା, ପଲ ଧରିକି ଢାଢା ଦିଟା ବସିକି ଶଳା ପଳେଇବୁ, ଢାଢା ଦିଟା ବସିକି ଶଳା ପଳେଇବୁ, ଢାଢା ଦିଟା ବସିକି ଶଳା ପଳେଇବୁ।
यही नहीं, अभी और सुनिए।
ତୁ ଜାଣିଛୁ ଭଲ ଭାବରେ, 24 ଘଣ୍ଟା ଭିତରେ ଯେମିତି ମାଖି ବୁଜିଲା ଭିତରେ ତୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିବୁ ତ।
ତୁ ବାଳ କରିବୁ ଯା, ତୁ ବାଳ କରିବୁ ଯା। ବେଡ଼ି ପତ୍ର ବାନ୍ଧି ସୁରାଟ ଯିବୁ ଯା। ଚାଲ, ଏ ହାଫ୍ ମେଣ୍ଟାଲକୁ ଛାଡ଼ିକି ଆମେ ନେକ୍ସଟ ଭିଡ଼ିଓକୁ ଯିବା।
ମୁଁ କଣ ସୁନ୍ଦରୀ ନାହିଁ? ମୁଁ କଣ ସୁନ୍ଦରୀ ନାହିଁ?
ଆରେ, କିଏ କହିଲା ତମେ ସୁନ୍ଦରୀ ନୁହଁ? ନା ନା, କିଏ କହିଲା ତମେ ସୁନ୍ଦରୀ ନୁହଁ? ତମେ ହିଁ ସୁନ୍ଦରୀ, ତମେ ଓଡ଼ିଶା ସୁନ୍ଦରୀ, ତମେ ଭାରତ ସୁନ୍ଦରୀ, ତମେ ବିଶ୍ୱ ସୁନ୍ଦରୀ।
ଗନ୍ଧେଇଲା ରେ।
ଯଦି ମୁଁ ସୁନ୍ଦରୀ, ତାହେଲେ କେତେ ସୁନ୍ଦରୀ ମୁଁ? କେତେ ସୁନ୍ଦରୀ ମୁଁ? କେତେ ସୁନ୍ଦରୀ ମୁଁ?
ତୁମେ ଏତେ ସୁନ୍ଦରୀ ଯେ ତମେ ଯଦି ଆମକୁ ପଚାରିବ ତମେ କୋଉ ରଙ୍ଗର ସୁନ୍ଦରୀ ବୋଲି, ସେ ବିଶ୍ୱରେ ସେ କଲର ହିଁ ନାହିଁ। ବୁଝିପାରିଲ? ତମେ ଏତେ ସୁନ୍ଦରୀ ଯେ ଯଦି ଆମକୁ ପଚରାଯିବ କି ସେ କେତେ ସୁନ୍ଦରୀ ବୋଲି, ଆମେ ଏକ୍ସପ୍ଲେନ୍ ହିଁ କରିପାରିବୁନି, କାରଣ ଦୁନିଆରେ ସେ ରଙ୍ଗ ହିଁ ନାହିଁ।
कैसा लगा मेरा मजाक?
ଆକ୍ଚୁଆଲି ଦିଦି, ସତ କହୁଛି, ଏଇଠି ଥାଇକି ମୁଁ କହୁଛି, ତମେ ହିଁ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ।
ये फंस गया सीएम।
ଚାଲ ଯିବା ନେକ୍ସଟ ଭିଡ଼ିଓ।
ଷ୍ଟେଟ୍ରେ ଯୁବପିଢ଼ି ମାନେ ସଫଳ ତମାଖୁ ଖାଇ ନଷ୍ଟ ହେଇଗଲେଣି, ୟା ଉପରେ ଆପଣ କ'ଣ ମତ ରଖିବେ?
ସଫଲ ଗୋଟେ ହେଲାଣି ଆସି 5 ଟଙ୍କା। ଆମେ ସଫଲ ଖାଇଲା ବେଳକୁ ଗୋଟେ 5 ଟଙ୍କାରେ ହେଲେ ପଳେଇଲାଣି ଏଇଠି କେତେ ଟଙ୍କା? 8 10ଟା ଖାଇଲା ବେଳକୁ ଏଇଠି 100 150 ଟଙ୍କା ପଳେଇଲେ। 8 10ଟା ଖାଇଲା ବେଳକୁ ଏଇଠି 100 150 ଟଙ୍କା ପଳେଇଲେ। 8 10ଟା ଖାଇଲା ବେଳକୁ ଏଇଠି 100 150 ଟଙ୍କା ପଳେଇଲେ।
ଭାଇ ଆମର କ'ଣ କହିଲେ ଶୁଭିଲା ତ? ସଫଲ ଗୋଟେ ହେଲା 5 ଟଙ୍କା, 8 10ଟା ଖାଇଲା ବେଳକୁ ପଳଉଛି 100 150 ଟଙ୍କା। ଭାଇ, ଏଇଟା ତମେ କୋଉ ପଟରୁ ହିସାବଟା କଲ? ହଉ ଠିକ ଅଛି, ଯଦି ସଫଳ ଗୋଟା 5 ଟଙ୍କା, 8 10ଟା, ତମେ 10ଟା ଧର, 10 ପଚା 50 ଦଉ, ତମେ 100 150 କହିଲଣି, ମାନେ ତମେ ମିନିମମ୍ 100 150 ଡିଫରେଣ୍ଟ ରଖିଲଣି।
प्यारी समझ गई।
गजब बेइज्जती है।
ଦୟାକରି ଆମେ ଏବେ ଯୋଉ ଧୂଳଗୁଣ୍ଡି ଚଲେଇଛୁ, ଧୂଳଗୁଣ୍ଡି ଚଲେଇଛୁ, ଧୂଳଗୁଣ୍ଡି ଚଲେଇଛୁ।
ନା ନା, ଧୂଳ ଗୁଣ୍ଡି କାହିଁ ଖାଉଛ? ଜେଜେ ଯୋଉ କରାଟା ଯଦି ରଖେ, ଯୋଉ କରାଟା, ସେ କରାଟା ଆଣି ଖାଇଦଉନ, କରାଟା ଆଣି ଖାଇଦଉନ, କରାଟା ଆଣି ଖାଇଦଉନ। ନାସପାତି, ଜେଜେ ଯୋଉ ନାସପାତି ଖାଏ, ସେଇଟା ଆଣି ଖାଇଦିଅ, ଆଉ 5 ଟଙ୍କା ଲେଖା ଖର୍ଚ୍ଚ କରତେ ପଡ଼ିବନି, ବୁଝିପାରିଲ?
ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଧୂଳଗୁଣ୍ଡି ଖାଆନ୍ତୁ, ସୁରୁଖୁରୁରେ ରୁହନ୍ତୁ।
ଆଜ୍ଞା, ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏଇଭଳିଆ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ କି 5 ଟଙ୍କା ଲେଖା ଖର୍ଚ୍ଚ କରିକି ସଫଳ ଖାଉଛନ୍ତି, ସେଇମାନଙ୍କୁ ମୋ ତରଫରୁ ଅନୁରୋଧ, ସେଇମାନେ ଆଜି ପାଖରୁ ଜେଜେ ନାସପାତି ଚୋରି କରିକି ଖାଆନ୍ତୁ, ଜେଜେ ନାସପାତି ଚୋରି କରିକି ଖାଆନ୍ତୁ, ଜେଜେ ନାସପାତି ଚୋରି କରିକି ଖାଆନ୍ତୁ।
Bop, bada bop, boom, pow.
ଶୁଣବେ, ବାଲେଶ୍ୱରିଆ ପିଲା ବେ ମୁଁ, ବାଲେଶ୍ୱରିଆ ପିଲା ବେ ମୁଁ, ବାଲେଶ୍ୱରିଆ ପିଲା ବେ ମୁଁ।
କ'ଣ ହେଲା ଏଠୁ?
2 ମିନିଟ୍ ଲାଗିବନି, ତତେ ମାରିକି ଜେଲ୍ ଯିବା ପାଇଁ।
କ'ଣ କହିଲେ ଦିଦି? 2 ମିନିଟ୍ ଲାଗିବନି ମାରିକି ଜେଲ୍ ଯିବା ପାଇଁ? ଦିଦି, ଏଟା ତମ ଷ୍ଟେସନାରୀ ଦୋକାନ ନୁହେଁ କି ଏଟା ତମ ବୋଉ ରୋଷେଇ ଘର ନୁହେଁ, ବୁଝିପାରିଲ? ଜେଲ୍ ସବୁବେଳେ ଜେଲ୍। ଏଟା ତମ ବଜାର ନୁହେଁ କି ତମ ଷ୍ଟେସନାରୀ ଦୋକାନ ନୁହେଁ, ବୁଝିପାରିଲେ?
ଆଜି ପର୍ଯ୍ୟନ୍ତ ହାଇ ଟୋନରେ କଥାବାର୍ତ୍ତା ମୁଁ ଜମାରୁ ଶୁଣିନି ମୋ ଲାଇଫରେ। ଯାହା କହିବ ଭଦ୍ର ଭାବରେ କଥାବାର୍ତ୍ତା କରିବ।
ତ ଟିକେ ସମ୍ଭାଳିକି ରହ, ବୁଝିଲୁ? ଚାଲ।
ଚଲ ପେଣି, ଚଲ ପେଣି, ଚଲ ପେଣି। ହଁ ଆଜ୍ଞା, ଇନଷ୍ଟାରେ କିଛିଟା ପିଲା ଥାଆନ୍ତି, ମୁଁ ଦେଖିଛି ପିଲା ଏମିତି କରନ୍ତି ବୋଲି, ପୁଅ ପିଲା ଏମିତି କରନ୍ତି, ହୁଡା ହୁଡି ହେ ହାଣିଦେମି, ହେ ଯାବେ ବୁଝିଲୁ ଚାଲ, ଏମିତି ପୁଅ ପିଲା କିଛିଟା ଥାଆନ୍ତି। ମୁଁ ଭିଡ଼ିଓରେ ବି ଗୋଟେ ସର୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ। ଏମିତି ପେଣି ବି କେତେଟା ଅଛନ୍ତି, ଦେହରେ ମାଂସ ନାହିଁ କିନ୍ତୁ କହୁଛନ୍ତି ବାଲେଶ୍ୱର ପିଲା ବେ, ହାଣିଦେମି କାଟିଦେମି। କାହିଁ ତ ଛାଡ଼, ଏ ପେଣି ସହିତ କଥା ହେଇକି ଆମେ ଟାଇମ୍ ୱେଷ୍ଟ କରିବାନି, ଆମେ ନେକ୍ସଟ ଭିଡ଼ିଓକୁ ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ।
ବୁଝିଲୁ, ମତେ ଭଲ କଲୁ। ତୋ ସେଇ ଖୋପାଟା ନା ଏଇ ଗାରର ରେଞ୍ଜ ହେଇ ଗାର ତଳେ ରହିଗଲା।
ଆଉ ଥରେ ଟିକେ ଆଁ କଲୁ, ତ ମୁହଁ ଟିକେ ମୁଁ ହଗି ଦିଏ। ଆଉ ଥରେ ଟିକେ ଆଁ କଲୁ, ହଁ, ଆଉ ଥରେ ଟିକେ କଲୁ, ତ ମୁହଁ ଟିକେ ହଗି ଦିଏ ଶଳା।
ଭିକୁ ସାର୍ ଦେବ, ଭିକୁ ସାର୍।
ଦୈତାରୀ ପଣ୍ଡା କହୁଥିଲେ ତ? ମୁଁ କହିଲି ହଁ ସାର୍, ଆପଣଙ୍କ ଭଳିଆ ଜଣେ ଭିଲେନ୍ ଆକ୍ଟିଂ କରିବ, ଏଠି ଭିକୁ ସାର୍ ଟିକେ ବାହାରିଲାଣି ଜଣେ। ସବୁ କରିପାରିବେ, ସଞ୍ଜୟ ଭଗତ ଆହୁରି ଆଜ୍ଞା ଉପରେ ଅଛନ୍ତି ସେ। କ'ଣ କହିବି ମୁଁ ଆଉ, ଛାଡ଼, ଚାଲ ନେକ୍ସଟ ଭିଡ଼ିଓକୁ ଯିବା।
ମୁଁ ଶୁଣୁଛି ମତେ ମାରିବାକୁ ପ୍ଲାନ୍ ଚାଲିଛି।
ଆରେ, ଏକୁ ମାରିବାକୁ କିଏ ପ୍ଲାନ୍ କଲାଣି? ନା, ଏକୁ ମାରିବାକୁ କିଏ ପ୍ଲାନ୍ କଲାଣି? ଆରେ, ଇଏ ପୁରୀର ସବୁଠୁ ବଡ଼ ଡନ୍, ତମେ ଏକୁ ମାରିବାକୁ ପ୍ଲାନ୍ କଲଣି?
ଆରେ, ମତେ ମାରିବା କଥା, ମତେ ମାରିବାକୁ ଭୁଲିଯା।
ଏକୁ ମାରିବାକୁ ପ୍ଲାନ୍ କଲଣି? ଦେଖିପାରୁଛ ତା ବଡି ଫଡି ଦେଖୁଛ ତ? ସେ କି ଫିଙ୍ଗି ଦବ, ତମେ ୟା ସହିତ ଲାଗିତେ ପ୍ଲାନ୍ କଲଣି? ଭୁଲିଯାଅ, ଭୁଲିଯାଅ।
ମୋ ସାଙ୍ଗରେ ସାରା ବ୍ରହ୍ମାଣ୍ଡର ହର ହର ମହାଦେବ।
ମାରିବାକୁ ଭୁଲି ଯାଅ ନା, ତା ଡେଣାରେ ପିଟିକି ମାରିଦବ ତୁମେ, ତା ଡେଣାରେ ପିଟିକି ମାରିଦବ ତୁମେ, ତା ଡେଣାରେ ପିଟିକି ମାରିଦବ ତୁମେ। ଆକ୍ଚୁଆଲି ମାନେ ତୋର ବ୍ରେକଅପ୍ ହେଇଛି ନା ତୁ ଶଳା ବେଳୁ ସେଇଆ? ମତେ କହନ୍ତୁ, ବେଳୁ ସେଇଆ ନା ତୋର ବ୍ରେକଅପ୍ ହେଇଛି ନା ତୋ ମୁଣ୍ଡ ଦୋଷ ଟିକେ ଅଛି, ମତେ କହିଲୁ।
कौन है ये लोग? कहां से आते हैं ये?
ତ ଚାଲ, ୟା ପଛରେ ପଡ଼ିଲେ ଇଏ ବଡ଼ ବାଇଆ ଗୋଟେ, ଇଏ ହାଫ୍ ମେଣ୍ଟାଲ, ତା ମୁଣ୍ଡ ଦୋଷ ଅଛି। ୟାର ବ୍ରେକଅପ୍ ହେବ କିଛି ହେଇନି, ଏ ମୁଣ୍ଡ ଦୋଷ ଅଛି, ବୁଝିପାରିଲ? ଛାଡ଼, ୟା ବିଷୟରେ ଅଧିକା କିଛି ଗପିବାନି, ଟାଇମ୍ ହେଇଗଲାଣି, ନେକ୍ସଟ ଭିଡ଼ିଓକୁ ଯିବା।
ମୁଁ ଯଦି ରାଗିବି ତାହେଲେ ଚିଫ୍ ମିନିଷ୍ଟର ହେଇଯିବି, ଚିଫ୍ ମିନିଷ୍ଟର ହେଇଯିବି, ଚିଫ୍ ମିନିଷ୍ଟର ହେଇଯିବି।
ବାଳ ନା।
ଯଦି ଆହୁରି ବେଶୀ ରାଗିବି ତ ପ୍ରାଇମ୍ ମିନିଷ୍ଟର ହେଇଯିବି।
ନା ମ।
ଆଉ ଯଦି ମୁଁ ଆହୁରି ବେଶୀ ରାଗିବି ତ ପ୍ରାଇମ୍ ମିନିଷ୍ଟର ହେଇଯିବି।
ଦିଦି, ମୁଁ ବି ଯଦି ରାଗିମି ତମ ମୁହଁରେ ଚରଚର କରିକି ମୁତି ଦେମି, ଚରଚର କରିକି ମୁତି ଦେମି, ଚରଚର କରିକି ମୁତି ଦେମି। ଭିଡ଼ିଓଟା ଭଲସେ ଦେଖିଲେ ନା ନାଇଁ? ସେ ଯେଉଁ ଚେୟାରରେ ଯାଉଥିଲେ, ହ୍ୱିଲ୍ ଚେୟାରରେ ଯେଉଁ ଲୋକଟା ଯାଉଥିଲେ, କି ମୋତେ ବି ଫାଷ୍ଟ ଦେଖିକି ଲାଗିଲା କି ସେ ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ଏକା, କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ, ସେ ଉଠିକି ଧାଉଁଛନ୍ତି। ମାନେ ଏମିତି କିଛିଟା ଲୋକଙ୍କ ପାଇଁ, ମାନେ ଆକ୍ଚୁଆଲି ଯାହାର ସତରେ ବି ହେଇଥିବ ସେମାନେ ବି ଆକ୍ଚୁଆଲି ରକ୍ଷା ପାଇପାରୁନାହାନ୍ତି। ଯେଉଁମାନଙ୍କ ରିଏଲ୍ ବି ହେଇଥିବ, ସତରେ ବି ହେଇଥିବ, ସେମାନେ ବି ହେଲ୍ପ ମାନେ ସାହାଯ୍ୟ ଶିକାର ହେଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ଏମିତି ଶଳା ଚୁତିଆ କେତେଟାଙ୍କ ପାଇଁ ସତ ଲୋକ ବି ବଦନାମ। ସାହାଯ୍ୟ ଜଣ କରିବାଟା ଭୁଲ ନୁହେଁ, ସାହାଯ୍ୟ କରିବାଟା ନିହାତି ଦରକାର। ଏକା ଜଣ ଗୋଟେ ବିପଦରେ ଜଣେ ପଡ଼ିଛି, ତାକୁ ସାହାଯ୍ୟ କରିବା ନିହାତି ଦରକାର। 10-12 ଥର ଏକା ଭାବ ଏକା ଯାହାକୁ ଦେବା ପୂର୍ବରୁ। ଯିବା ନେକ୍ସଟ ଭିଡ଼ିଓ। ଆଣ୍ଟି, ଆପଣ ଆସିଗଲେ? ମୁଁ ଆପଣ ଭିଡ଼ିଓକୁ ହିଁ ୱେଟ୍ କରିଥିଲି। ସେତେବେଳେ ଯେତିକି ଭିଡ଼ିଓ ଗଲାଣି ମୋତେ କୋଉଟା ଇଣ୍ଟରେଷ୍ଟ ଆସିନଥାଏ, ଆପଣ ଭିଡ଼ିଓକୁ ମୁଁ ୱେଟ୍ କରିଥିଲି। ହଁ, ଚାଲ କ'ଣ।
ମୋଦି, ମୋଦି ସରକାର।
ଆରେ ଆଣ୍ଟି, ଆପଣ ପୁଅ ବି ପଳେଇ ଆସିଲାଣି ଡ୍ୟାନ୍ସ ଭିତରକୁ। ଆରେ, ମୁଁ ଆଗରୁ ସବୁ ଯେତିକି ଭିଡ଼ିଓ ଦେଖିଛି ଆପଣ ନାଚନ୍ତି, କିନ୍ତୁ ଏବେ ଆପଣଙ୍କ ପୁଅ ବି ପଳେଇ ଆସିଲାଣି, ଇଏ ବି ଆପଣ ଭଳିଆ ହବ। ଠିକ ଅଛି, ଏମିତି ନହେଲେ ବଂଶ ବୃଦ୍ଧି କେମିତି ହବ ଆଗେ? ବଂଶ ବୃଦ୍ଧି କେମିତି ହବ ଆଗେ?
ବାଳ ନା।
ଆପଣ ତ ଗୋଟେ ବଡ଼ ଡ୍ୟାନ୍ସର ନା, ତାପରେ ଆପଣଙ୍କ ପୁଅ ବି ହବ ଏମିତି ଆପଣଙ୍କୁ ଦେଖି ଦେଖି। ଲଜ୍ଜା ନାହିଁ ଆପଣଙ୍କ ମୁହଁକୁ? ଲଜ୍ଜା ନାହିଁ ଆପଣଙ୍କ ମୁହଁକୁ? ଲଜ୍ଜା ନାହିଁ ଆପଣଙ୍କ ମୁହଁକୁ?
ନେଭର। गजब बेइज्जती है।
ମାନେ ଆପଣ ତ ଯାହା କଲେ କଲେ, ଆପଣଙ୍କ ପିଲାଟାକୁ ଏଠି ଟିକେ ସେ ଛୁଆଟା ହେଇଛି, ତାକୁ ବି ଆଣିକି ପାନିଆ ଧରିକି देश का प्रधानमନ୍ତ୍ରୀ तो जजमा का बेटा क्या है, जजमा का बेटा क्या है, जजमा का बेटा क्या है। ବାଇଆଣୀ କୋଟିକାର ଚାଲ, ବାଇଆଣୀ କୋଟିକାର ଚାଲ। ଭିଡ଼ିଓ ସରିଲା ଏତିକିରେ। ଆକ୍ଚୁଆଲି ଲଙ୍ଗ ଭିଡ଼ିଓରେ ପ୍ରୋବ୍ଲେମ୍ କ'ଣ ହେଉଛି କି ଆମର କ୍ୟାମେରାମ୍ୟାନ୍ ସର୍ଟ ହେଉଛନ୍ତି, ଭିଡ଼ିଓ ବି ଆମର ଆସୁନି। ମାନେ ଯେଉଁଟା ଇନଷ୍ଟାଗ୍ରାମରେ ଯାହା ପାଉଛି ଭିଡ଼ିଓ, ମୁଁ ତ କହୁଛି ପିଲାଙ୍କୁ ପଠାଇବା ପାଇଁ, ଭିଡ଼ିଓ କେହି ପଠାଉନାହାନ୍ତି। ଯାହା ଯେତିକି ପାରୁଛି ମୁଁ ଦେଖୁଛି, ସେଇଟା ସବୁ ରଖୁଛି ଏକା। ତାପରେ ବି ଏମିତି ଭିଡ଼ିଓ ଆଉ କିଛି ଆଣିବାନି। ଏଇଟା ଆମର ଲାଷ୍ଟ ଭିଡ଼ିଓ ଥିଲା। ତାପରେ ଯାହା ଆସିବ ବ୍ଲଗ୍ ଫ୍ଲଗ୍ ଆସିବ କି ଅଲଗା ଟାଇପ୍ର କିଛି ଆଣିବା। ଆଡ଼ଭର୍ଟାଇଜମେଣ୍ଟ ଫାଡ଼ଭର୍ଟାଇଜମେଣ୍ଟକୁ ଟିକେ ଆମେ ଠକଠାକ କରିବା। ରୋଷ୍ଟ ତ ଆମେ କରିପାରିବାନି, କାରଣ ଆମ ବ୍ୟାକ୍ ସାଇଡ଼୍ରେ ସେତିକି ସପୋର୍ଟ ନାହିଁ ରୋଷ୍ଟ ଫୋଷ୍ଟ କରିବା ପାଇଁ। ଏମିତି ନର୍ମାଲରେ କିଛିଟା ଭିଡ଼ିଓ କରି ଛାଡ଼ିବା କଥା। ଆପଣ ଟିକେ ସପୋର୍ଟ କଲେ ଆମେ ଆଉ ଟିକେ ଉପରକୁ ଉଠିବା। ଆପଣ ଟିକେ ଲାଇକ୍ କଲେ ଆମେ ଆହୁରି ଖୁସି ହେବା। ଆପଣ ଟିକେ ସେୟାର କଲେ ଆଉ ଟିକେ ଅଧିକା ଖୁସି ହେବା। ଆଉ ଆପଣ ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ନଗଳାଇକି ନାଚିବା ଆଉ ନା, ନେକ୍ସଟ ଭିଡ଼ିଓ ନଗଳାଇକି ନାଚିବା ଆଉ ନା, ନେକ୍ସଟ ଭିଡ଼ିଓ ନଗଳାଇକି ନାଚିବା ଆଉ ନା। ତ ଛାଡ଼, ଆମର ଯେଉଁ ଯାଇଥିଲା ଆଜିର ଦୁନିଆ ଭିଡ଼ିଓଟି, ଫାଷ୍ଟ ଭିଡ଼ିଓରେ ଠିକ୍ ଠାକ୍ ଥିଲା ଏକା ଭିଉ। ତ ଆଜିର ଦିନରେ ଆହୁରି ବହୁତ ଜିନିଷ କହିବାର ଥିଲା ଏକା, ସେ ଭିଡ଼ିଓଟା ଏକା ସର୍ଟରେ ମୁଁ ଛାଡ଼ି ଦେଇଥିଲି, ଯେଉଁଟା ଆଜିର ଦିନ ଭିଡ଼ିଓଟା କରିଥିଲି ସେଇଟା। କାରଣ ଦେଖ, କଥା ତ ବହୁତ କିଛି ଅଛି ଆହୁରି କହିବା ପାଇଁ, କିନ୍ତୁ ସେଇଟା ତ ଗୋଟେ ଭିଡ଼ିଓ ତ କରିହେବ ନା, ଏତେ ଲଙ୍ଗ ଭିଡ଼ିଓ କିଏ ଦେଖିବ, ବୁଝିପାରୁଛନ୍ତି? ଏତେ ତ ପପୁଲାର ନୁହେଁ ଆମେ, ଏତେ ଲଙ୍ଗ ଭିଡ଼ିଓ କିଏ ଦେଖିବ? ହଁ, ପପୁଲାର ଫପୁଲାର ହେଇଥିଲେ ଏକା ଭିଡ଼ିଓ ଦେଖିଥାନ୍ତେ ଫାଷ୍ଟରୁ ଲାଷ୍ଟ। ଏମିତି ନର୍ମାଲ ଭିଡ଼ିଓ ଆମେ ଯେତିକି ପାରିବା ସେତିକି ଏକା କରିବା। ତ ସେ ଭିଡ଼ିଓଟା ଆକ୍ଚୁଆଲି 10 ମିନିଟ୍ ନା 12 ମିନିଟ୍ ପଳେଇଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ଚାହିଁଲିନି ଲମ୍ବା କରିତେ। ଆଜିର ଦିନରେ ପାର୍ଟ ଆସିବ ଏଇଟାରେ। କିନ୍ତୁ ନେକ୍ସଟ ଏଇ ଯେଉଁ ରୋଷ୍ଟ ଟାଇପ୍ର ଯେଉଁ ମଜା କମେଡ଼ି କରେ, ଏମିତି କିଛି ଭିଡ଼ିଓ ଆଉ ଆଣିବାନି, କାରଣ ବ୍ୟାକ୍ ସାଇଡ଼୍ ସେତିକି ସପୋର୍ଟ ମିଳୁନି, କିଛି ପ୍ରୋବ୍ଲେମ୍ ପଡ଼ୁଛି, ଏମିତି କିଛି ଭିଡ଼ିଓ କରିବାନି। କିନ୍ତୁ ଆମର ଯେଉଁ ଯାହା ବି କିଛି ଜାଣିବାର ଅଛି ଆଜିର ଦୁନିଆରେ, କିନ୍ତୁ ସେକେଣ୍ଡ ଭିଡ଼ିଓ ଆସିବ ଆଉ ତାପରେ ଭ୍ଲଗ୍ ଫ୍ଲଗ୍ ଛାଡ଼ିବା ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ, ଆପଣ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। ଏଇଟା ତମର କହିବା କଥା, ମୁଁ କହିଦେଲି, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ ନା କ'ଣ କହୁଛନ୍ତି? ଚାଲନ୍ତୁ, ଦେଖାଯିବା ନେକ୍ସଟ ଭିଡ଼ିଓ।